କିଛି ଚାହିଁବାର ନାଇଁ, ମୋର୍ ସ୍ୱାମୀକେ ମୋକେ ଦରକାର। ମୋର୍ ସ୍ୱାମୀକେ ଯେନ୍ତା ହେଲେ ବି ଫେରାଇ କର ଆନିଦିଅ।
ମୁଁ କିଛି ଚାହୁଁନି, କେବଳ ମୋ ସ୍ୱାମୀକି ଚାହେଁ। ଆମର ଜମିବାଡ଼ି କିଛି ନାହିଁ। ସ୍ୱାମୀ ଦାଦନ ଶ୍ରମିକ ଥିଲେ। କଷ୍ଟ କଲେ ଖାଉଥିଲୁ, ନହେଲେ ଉପାସ ରହୁଥିଲୁ। କିନ୍ତୁ ଏବେ ମୋ ସ୍ୱାମୀ ନିଖୋଜ। ଖୋଜି ଖୋଜି ନୟାନ୍ତ ହେଲୁଣି, ହେଲେ ମୋ ସ୍ୱାମୀକି ପାଉନି। ପ୍ରଶାସନ ମୋ ସ୍ୱାମୀକି ଫେରାଇ ଆଣନ୍ତୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁଚା ଗାଁର ଦାଦନ ଶ୍ରମିକ ଚକ୍ରଧର ନାୟକ ତାମିଲନାଡୁରେ ନିଖୋଜ ହୋଇଥିବା ଜଣାପଡ଼ିଛି। ଗତ 6 ମାସ ତଳେ ଗାଁରେ 10 ଜଣ ଲୋକଙ୍କ ସହ ଘରର ପରିସ୍ଥିତି ଅଭାବ ଯୋଗୁଁ ଦାଦନ ଖଟିବାକୁ ସୁଦୂର ତାମିଲନାଡୁକୁ ଯାଇଥିଲେ। ଗତ 18 ତାରିଖ ମହାଶିବରାତ୍ରି ଦିନ ନିଜ ସ୍ତ୍ରୀ ଶ୍ରୀମତୀଙ୍କ ସହ ଘରକୁ ଆସିବା ନେଇ କହିଥିଲେ। କିନ୍ତୁ ଆଜିକୁ 10 ଦିନ ହୋଇଯାଇଥିଲେ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତାଙ୍କ ସହ ବାହାରିଥିବା ଗାଁ ଲୋକେ ଘରକୁ ଆସିଥିବା ବେଳେ ସେ କୁଆଡ଼େ ଚାଲିଯାଇଥିବା କହିଥିଲେ। ସେଠାରେ ଥିବା ଲୋକେ ତାଙ୍କୁ ବହୁତ ଖୋଜିଲେ ମଧ୍ୟ ଚକ୍ରଧରଙ୍କ କୌଣସି ଖବର ମିଳିନାହିଁ।
ମୁଇଁ 5 ନମ୍ବର ୱାର୍ଡ଼ ମୋର ତ ମୁଇଁ ଶୁଣବାକେ ପାଉଛେ, ଆମର ୱାର୍ଡ଼ର ଆମର 10-12 ଜଣ ଲୋକ ଆମର ଦାଦନ ଖଟବା ପାଇଁ ଆମର ତାମିଲନାଡ଼ୁକୁ ଯାଇଥିଲେ। ତ ବର୍ତ୍ତମାନ ମୁଇଁ ଶୁଣୁଛେ ଯେ ଆମର ଯେନ୍ ଚକ୍ରବାବୁ ହଉଛେ ଆସିବି ବୋଲି କହୁଛେ, ଆସିନି ପାରବାର୍, କେନ ନିଖୋଜ ହଉଛେ ହେଇଯାଇଛନ୍। ତ ତେଣୁକରି ମୁଇଁ ଆରେ କାଣା କହିବି, ତାଙ୍କର ପରିବାର ବେଶୀ ଅସୁବିଧା ହେଇଯାଉଛନ୍। ତେଣୁ ପ୍ରଶାସନକେ ମୁଇଁ କହୁଛେଁ ଯେ ଯେନ୍ତା କରିବି ତାଙ୍କେ ହଉଛେ ଖୋଜି କରି ତାଙ୍କର ପରିବାର ଆଣିକରି ସବମିଟ୍ କରିଦେଲେ ହେଉଛି ଭଲ ଭାବୁଥିଲି। ମୁଖ୍ୟ ସମସ୍ୟା ବେଳେ ଦେଖନ୍ତୁ ସାର୍, ଆମର ଏଇ ଜିପିରେ ହେଉଛି କୌଣସି କାମ ନାହିଁ। ଯେଉଁ ମନରେଗା କାମ ବୋଲତେ ଆଜ୍ଞା ମ୍ୟାଟ୍ କାମ ମାନେ ତ ଆମର ଏଇଠି ହେଉଛି ଅର୍ଦ୍ଧ ହେଉଛି ଶିକ୍ଷିତ ପିଲାମାନେ ଅଛନ୍, ସେମାନେ ତ ମ୍ୟାଟ୍ କାମକେ ଟିକେ ପସନ୍ଦ ନାଇଁ କରବାର୍। ସେଥିର୍ଲାଗି ହେଉଛି ବାଧ୍ୟ ପରିସ୍ଥିତି କରବାର୍ ଲାଗି ଦାଦନ ଖଟବାର୍ ଲାଗି ଯାଉଛନ୍ ସାର୍।
ଏନେଇ ଚକ୍ରଧରଙ୍କ ବାପା ପୂର୍ଣ୍ଣଚନ୍ଦ୍ର ନାୟକ ଜୟପାଟଣା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଚକ୍ରଧରଙ୍କ ଦୁଇ ପୁଅ, ଗୋଟିଏ ଝିଅ, ବାପା ପୂର୍ଣ୍ଣଚନ୍ଦ୍ର, ସ୍ତ୍ରୀ ଶ୍ରୀମତୀ ଏବଂ ନିଜକୁ ମିଶାଇ 5 ପରିବାର। ଦାଦନ ଖଟି ରୋଜଗାର ଟଙ୍କା ଘରକୁ କିଛି ପଠାଉଥିବା ବେଳେ ସ୍ତ୍ରୀ ଶ୍ରୀମତୀ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଚକ୍ରଧରଙ୍କ ହଠାତ୍ ନିଖୋଜକୁ ନେଇ ସ୍ତ୍ରୀ ଶ୍ରୀମତୀ ଚିନ୍ତିତ ଥିବା ବେଳେ ପ୍ରଶାସନ ନିଜର ସ୍ୱାମୀକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି।
ଶ୍ରୀମତୀ ସ୍ୱାମୀ 10 ଦିନ ହେଲାନା ବାହାରେ ଯାଇକରି ପଇସା ପତ୍ର ପଠଉଥିଲେ, ଭଲସେ ରହିକରି ଆମେ ପରିବାର ଖୁସିରେ ଚଲୁଥିଲୁ। ମୋର୍ ସ୍ୱାମୀ ଏମିତି ହେଲା ଦିନରୁ ଆମେ ଭଲସେ ନେଇ ଚଲବାର୍ ନା। ମୋର୍ ସ୍ୱାମୀ 10 ଦିନ ହେଲା ନା, କେତେ ଲୋକ ଖୋଜି ଯାଇଛନ୍ ବାହାରକେ, ମୋର୍ ସ୍ୱାମୀକେ କିଏ ବି ଦେଖି ନେଇ ପାରବାର୍। ଥାନାନେ ଜଣେଇଛନ୍। କିଛି ଚାହିଁବାର ନାଇଁ, ମୋର୍ ସ୍ୱାମୀକେ ମୋକେ ଦରକାର। ମୋର୍ ସ୍ୱାମୀକେ ଫେରେଇ ଦେଲେ ହେଲା। ଆମେ 5 ପରିବାର ଅଛୁ, ଆମକେ କିଛି ନେଇ, ଜମି ନେଇ, ବାଡ଼ା ନେଇ, କିଛି ନେଇ। ଆମେ ଲୋରି କରି ଖାଇବା ଲୋକ। କଷ୍ଟ କଲେ ଖାଉଥିନୁ, କଷ୍ଟ ନି କଲେ ଭୋକେ ଶୋଉଥିନୁ। ମୋର୍ ସ୍ୱାମୀକେ ଯେନ୍ତା କରବି ଫେରେ କରାନି ଦିଅନ୍। ମୋର୍ ସ୍ୱାମୀ ହଜଲା ଦିନରୁ ଆମେ ରୋଷେଇ ବାସ କରି ବି ନେଇ ଖାଇବାର୍। ଆମେ ମାନେ ମରଲା ଭଳିଆ ହେଇଯାଉଛୁ। ମୋର୍ ପିଲା ଛୁଆ ମାନେ ବି ମୋର୍ ବାପା କେବକେ ଆସବା, କେବକେ ଆସବା ବୋଲିକରି କହୁଛନ୍ ଆର୍ କାନ୍ଦି ଯାଉଛନ୍। ବେଶୀ ଆମେ ହୀନସ୍ତା ଅବସ୍ଥାରେ ଅଛୁ। ମୋର୍ ସ୍ୱାମୀକେ ଯେନ୍ତା ହେଲେ ବି ଫେରାଇ କର ଆନି ଦିଅନ୍, ଏତ୍କି ମୋର୍ ଅନୁରୋଧ। ଆଜ୍ଞାକେ ନମସ୍କାର।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।